ମଣିଷ ଆଉ ସାଗର ନାହିଁ ତ ଟିକେ ଅନ୍ତର, ଉପରେ ଶାନ୍ତ ଭିତରେ ଝଡ଼, ଭରସା ନାହିଁ କାହାର। ଝଡ଼ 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 ଝଡ଼। ସାଗର ଝଡ଼ ପ୍ରଳୟ, ହୃଦୟ ଝଡ଼ ପ୍ରଣୟ। ସାଗର ଝଡ଼ ପ୍ରଳୟ, ହୃଦୟ ଝଡ଼ ପ୍ରଣୟ।
ସେ ଝଡ଼ ଭାଙ୍ଗେ ନୀଳୟ, ଏ ଝଡ଼ ଭାଙ୍ଗେ ହୃଦୟ। ସେ ଝଡ଼ ଭାଙ୍ଗେ ନୀଳୟ, ଏ ଝଡ଼ ଭାଙ୍ଗେ ହୃଦୟ।
ଉପରେ ଶାନ୍ତ ଭିତରେ ଝଡ଼, ଭରସା ନାହିଁ କାହାର। ଝଡ଼ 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 ଝଡ଼।
ଏ ବୋଉ, ମାନି, ତୁ ଏଠି ଏକୁଟିଆ ବସିଛୁ, କ'ଣ ହେଇଛି?
କାହିଁ, କିଛି ନାହିଁ ତ, ଏମିତି ବସିଥିଲି।
କ'ଣ ହେଇଛି ତୋର? ବୋଲୁ, କାନ୍ଦୁଥିଲୁ କିଲୋ?
କାହିଁ, ନାଇଁ ତ।
ମତେ ଲୁଚଉଛୁ ନାଇଁ? ବାପା ବୋଉ କିଛି କହିଲେ?
ସେମାନେ କାହିଁ ମତେ କିଛି କହିବେ?
ତାହେଲେ କ'ଣ ହେଇଛି ତୋର?
ମୁଁ ଭାବୁଛି ରତନ ଭାଇ, ମୁଁ ଏଠୁ ଚାଲିଯିବି।
ଚାଲିଯିବୁ? କାହିଁକି?
ମୋ ଯୋଗୁଁ ଗାଁ ଲୋକମାନେ କେତେ କଥା କହୁଛନ୍ତି, ବାପାଙ୍କ ସମ୍ମାନ ଆଞ୍ଚ ଆସୁଛି। ରତନ ଭାଇ, ତମେ ମତେ ନେଇକି ଆମ ଗାଁରେ ଛାଡ଼ିଦିଅ, ମୁଁ ବରଂ ସେଇଠି ମରିବି, ହେଲେ ଏଠି ଆଉ ରହିପାରିବିନି।
ବାସ୍ ସରିଗଲା ନା ଆଉ କିଛି କହିବାର ଅଛି? ମାନେ ତୁ ଏ ଗାଁ ଲୋକମାନଙ୍କ କଥା ଶୁଣି ତୁ ଏ ଘର ଛାଡ଼ି ଚାଲିଯିବାକୁ ବସୁଛୁ ନାଇଁ? ଏମାନଙ୍କର ଅଭ୍ୟାସ ହେଉଛି କହିବା, ସେମାନେ କହିବେ। ତୁ ଅଛୁ ସେମାନେ କହୁଛନ୍ତି, ତୁ ଚାଲିଗଲା ପରେ ବି ସେମାନେ କହିବେ।
କିନ୍ତୁ କାହିଁକି ସେମାନେ କହିବେ? କାହିଁକି ବାପା ସେମାନଙ୍କ ଆଗରେ ଅପମାନିତ ହେବେ? କାହିଁକି ତମକୁ ଏକ ଘରିକା କରାଯିବ?
ସବୁ କାହିଁକିର କୌଣସି ଉତ୍ତର ନଥାଏ ଲୋ ମାନେ। ଆଉ ଯଦି ଉତ୍ତର ଜାଣିବାର ଅଛି ତାହେଲେ ୟା ଭିତରେ ଥିବା ମନଟାକୁ ତୋତେ ପଚାରିବାକୁ ପଡ଼ିବ ଯେ ମଣିଷ ପରକୁ କାହିଁକି ଆପଣାର କରେ। ମୁଁ ମାନୁଛି ମାନେ ତୋ ସହିତ ଆମର କୌଣସି ସମ୍ପର୍କ ନାହିଁ, କିନ୍ତୁ ସମ୍ପର୍କ ତ ତିଆରି କରାଯାଏନି, ସମ୍ପର୍କ ଆପେ ଆପେ ହେଇଯାଏ। ଏଇ ଯେମିତି ଦେଖୁନୁ, ତୋ ସହିତ ଯେଉଁ ଆମର ସମ୍ପର୍କ ଗଢ଼ି ଉଠିଛି, ଆଉ ତା ନ ହେଇଥିଲେ କ'ଣ ଆମ ଲାଗି ତୁ ଆଗରେ ଲୁହ ଥାନ୍ତା?
ରତନ ଭାଇ,
ମୁଁ ମାନୁଛି ମାନେ ଏ ଦୁନିଆରେ କେହି କାହାର ନୁହନ୍ତି, ଏଠି ସମସ୍ତେ ପର, ସମସ୍ତେ ଆପଣାର। ଏଇ ମନ ହିଁ ମଣିଷକୁ ଆପଣାର କରେ।
ହେଲେ ରତନ ଭାଇ, ସମସ୍ତେ କଥା ବୁଝିଲେ ତ?
ସମସ୍ତଙ୍କ କଥା ମୋର ବୁଝିବା ଦରକାର ନାହିଁ। ଏଇ ଗାଁ ଲୋକମାନେ କହୁଛନ୍ତି ତ ମାନିକୁ ଭଲ ପାଏ ବୋଲି। ଆରେ କୁହନ୍ତୁ କେତେ ଦିନ କହିବେ? ଆଉ ଯୋଉଦିନ ସେମାନେ ହାଲି ହେଇଯିବେ ସେଦିନ ମୁଁ ତାଙ୍କୁ କହିବି, ହଁ ମୁଁ ମାନିକୁ ଭଲ ପାଏ, ଭଲ ପାଏ, ଭଲ ପାଏ।
ନାଇଁ ନାଇଁ ରତନ ଭାଇ, ତମେ ଏତେ ବଡ଼ କଥା ଜମା କୁହନି। ଭଗବାନ କେବେ ହେଲେ ସବୁ ଗୁହାରି ଶୁଣନ୍ତିନି ରତନ ଭାଇ। ଆଉ ସବୁ ଫୁଲ କେବେ ହେଲେ ଠାକୁରଙ୍କ ପୂଜାରେ ଲାଗିପାରେନି। ଆଉ ସବୁ ହାତରେ କେବେ ହେଲେ ଶଙ୍ଖା ଚୁଡ଼ି ଶୋଭା ପାଏନି ରତନ ଭାଇ। ସବୁ ସେଥିରେ ସିନ୍ଦୁର ଲାଗିପାରେନି। ନାଇଁ ନାଇଁ
ମାନି, ଏ ମାନି।
ଏ ମନ ବୁଝେ ନା ସେ ମନ ବେଦନା,
ଭାବନାର ଝଡ଼ ବୁକୁ ତଳେ ଚାପି ମନ ଝୁରେ ଅଭିମାନେ, ମନ ଝୁରେ ଅଭିମାନେ।
ଏ ମନ ବୁଝେ ନା ସେ ମନ ବେଦନା, ମନ କଥା ରହେ ମନେ, ମନ କଥା ରହେ ମନେ।
ଆରମ୍ଭ ହି ଯେବେ ଇତି ହୋଇଯାଏ, କାହାଣୀ ତ ଯାଏ ସରି।
ଅବୁଝା ମଣାର ଜଳ ଭଉଁରୀରେ ଜୀବନଟା ହୁଏ ଘାରି।
ସେ ଅଧା କାହାଣୀ ନିରୋଳା ରାତିରେ, ସେ ଅଧା କାହାଣୀ ନିରୋଳା ରାତିରେ, ଆଖି ପଢ଼େ ମନ ଶୁଣେ, ଆଖି ପଢ଼େ ମନ ଶୁଣେ।
ଏ ମନ ବୁଝେ ନା ସେ ମନ ବେଦନା, ମନ କଥା ରହେ ମନେ, ମନ କଥା ରହେ ମନେ, ମନ କଥା ରହେ ମନେ।
କିରେ, କୁଆଡ଼େ ବାହାରୁଛୁ କି?
ବୋଉ, ମୁଁ କଟକ ଯାଉଛି।
କଟକ ଯିବୁ? କିରେ, କାହିଁକି?
ଭାବୁଛି MA ପରୀକ୍ଷାଟା ଦେଇଦେଇ ଚାଲି ଆସିବି ବୋଲି।
କିରେ, ତୁ ପରା ପଢିବୁନୁ ବୋଲି କହୁଥିଲୁ, ପୁଣି କି ପରୀକ୍ଷା?
ମୁଁ ଘରେ ତ କିଛି କାମଧନ୍ଦା ନାହିଁ, ମତେ ବସି ବସି ବିରକ୍ତ ଲାଗିଲାଣି।
ହେଇରେ, ତତେ କିଏ କଣ କହିଛି କିରେ?
କାହାର ସାହସ ଅଛି ମତେ କହିବ? ମୁଁ ଏଇ ଗାଁ ବାଲାଙ୍କ ଖାତିର କରିନି, କହିଦେବେ।
ଆଉ ତୁ ଏମିତି ଚାଲିଯିବୁ ବୋଲି କହୁଛୁ?
ମୁଁ କହିଲି ପରା ମୁଁ ପଢିବାକୁ ଯାଉଛି ବୋଲି। କଟକଟା କେତେ ଦୂର କହିଲୁ? ମୁଁ ଯେତେବେଳେ ଇଚ୍ଛା ଚାଲି ଆସିବିନି।
ତୁ ବାପାଙ୍କୁ କହିଛୁ ଟି? ଆଉ ତୋ ବାପାଙ୍କୁ କି ଉତ୍ତର ଦେବି କହିଲୁ?
ବୋଉ, ବାପାଙ୍କୁ ଟିକେ ବୁଝେଇକି କହିବୁ, କହିବୁ ରତନ ଗାଁ ବାଲାଙ୍କୁ ଡରିକି ଏ ଘର ଛାଡ଼ି ଚାଲିଯାଇନି, ସେ ପୁଣି ଫେରି ଆସିବ ଲୋ ବୋଉ। ମୁଁ ଆସୁଛି। ମୁଁ ଯାଉଛି ମାନେ ବାପା ବୋଉ ତତେ ଲାଗିଲେ। ମୁଁ ଚାଲିଗଲା ପରେ ତତେ ଆଉ କିଏ ବଦନାମ କରିବେନି।
ରତନ ଭାଇ, ରତନ ଭାଇ, ରତନ ଭାଇ।
ଗଣି, ତୁ ତ ଗାଁରେ ଚାରିଆଡ଼େ ବୁଲୁଛୁ।
ଆଜ୍ଞା। ଆଜ୍ଞା।
ଏଥର ଲୋକମାନଙ୍କର ମତ କ'ଣ? ମୋ ଆଡ଼କୁ ଟିକେ ଢଳୁଛନ୍ତି ନା ନାଇଁ ମ?
ଆଜ୍ଞା, ପଚାରୁଛନ୍ତି କ'ଣ? ଏଥର ତ ହାତୀ ସୁନା କଳସ ଆପଣଙ୍କ ମୁଣ୍ଡରେ ଢାଳିଲା ଜାଣନ୍ତୁ।
ତୋ ତୁଣ୍ଡ ଶ୍ରୁତୁଣ୍ଡ ହଉରେ ଗଳିଆ।
ଆଜ୍ଞା।
କ'ଣ?
ଗୋଟେ ଖବର ଅଛି ଆଜ୍ଞା।
ଆହା, ଦେଖିପାରୁନୁ ମୁଁ ଖିଅ ରହୁଛି।
ଆଜ୍ଞା, ରତନଟା ଗାଁ ଛାଡ଼ିକିରି ପଳେଇଲା ଆଜ୍ଞା।
କ'ଣ କହିଲୁ?
ରତନଟା ଗାଁ ଛାଡ଼ିକି ପଳେଇଲା।
ଆବେ କ'ଣ କହିଲୁ?
ଗାଁ ଛାଡ଼ିକି ପଳେଇଲା।
ରତନ ଗାଁ ଛାଡ଼ି ଚାଲିଗଲା?
ଆଜ୍ଞା।
କ'ଣ କରୁଥିଲ ତମମାନେ? କ'ଣ କରୁଥିଲ ତମମାନେ? ଆଉ କ'ଣ କରୁଥିଲା ସେ ଶଙ୍କରା? ବହୁତ ବଡ ବଡ କଥା କହୁଥିଲା, ମେଞ୍ଚ ଟୋକାଟା ଗାଁ ଛାଡ଼ି ଚାଲିଗଲା, କିଛି କରିପାରିଲନି ତମମାନେ?
ଆଜ୍ଞା, ମୋ କଥାଟା ଟିକେ ଶୁଣନ୍ତୁ ଆଜ୍ଞା।
କ'ଣ ଶୁଣିବି?
ଆଜ୍ଞା, କାଲି ସକାଳୁକୁ ଆଜ୍ଞା ଆପଣ ପେପରରେ ପଢିବେ ଆଜ୍ଞା, ଗଦାପୁର ପୋଲ ଉପରୁ ଗୋଟେ ବସ୍ ଗଳି ପଡି ବହୁତ ଲୋକଙ୍କର ପ୍ରାଣହାନି ଘଟିଛି, ଆଉ କିଛି ଲୋକଙ୍କର ପତ୍ତା ମିଳୁନାହିଁ।
ଆଉ ସେଇଥିରେ ଅଛନ୍ତି ଆମ ଗଦାପୁର ସରପଞ୍ଚଙ୍କର ପୁଅ ରତ୍ନାକର ମିଶ୍ର।
ସତରେ?
ଆଜ୍ଞା।
ସତରେ ମୋ ରାସ୍ତାର କଣ୍ଟାଟା କେମିତି ବାଏ ବାଏ ସଫା ହେଇଗଲା। ଶୁଣୁଛୁ? ଆମେ ଶୁଣିଲୁ ଗଣିଆ, ମୋ ରାସ୍ତାର ଏତେ ବଡ କଣ୍ଟାଟା କେମିତି ବାଏ ବାଏ ସଫା ହେଇଗଲା।
ଆଲୋ ମାନି, ତୋ ମଉସା ଏତେବେଳେ ଯାଏ କୁଆଡ଼େ ଗଲେ କିଲୋ? ସବୁଦିନ ତ କଟକ ଯାଆନ୍ତି, ବେଳ ନ ବୁଡୁଣୁ ଫେରି ଆସନ୍ତି। ସେ ରତନଟା ସାଙ୍ଗରେ ଦେଖା ହେଲା କି ନାହିଁ କେଜାଣି? ସେଟା ବଡ଼ ଅଜବ ଜିଦିଆ ଟୋକାଟା, ପାଠ ନ ପଢ଼ି କହୁଥିଲା ଗାଁ ଲୋକଙ୍କୁ ସେବା କରିବ ବୋଲି, ପୁଣି ତା ମୁଣ୍ଡକୁ କ'ଣ ଢୁକିଲା କେଜାଣି ପଢ଼ିବାକୁ ଚାଲିଗଲା। ଆଉ ତୋ ମଉସା କଥା ତୁ ତ ଜାଣିଛୁ, ତାଙ୍କର ଗୋଟାଏ ଜିଦି, ପୁଅ ମୋର ପାଠ ନ ପଢ଼ି ଘର କଣରେ ବସିବ। ଏଥିରେ ମୁଁ କ'ଣ କରିବି କହିଲୁ?
ମାଉସୀ, ମଉସା ଆସିଲେଣି ପା।
ମଉସା ଆସିଲେଣି? ହେଇଓ, ଏତେବେଳେ ଯାଏ କୋଉଠି ଥିଲ? କଟକରୁ ଗାଡ଼ି ମିଳୁନଥିଲା ନା କ'ଣ ମ? ମୁଁ ପରା ତମକୁ କ'ଣ ପଚାରୁଛି। ଭାରି ତ ବଡ଼ ବଡ଼ କଥା କହୁଥିଲ ରତନକୁ ସାଙ୍ଗରେ ନେଇ ଆସିବ ବୋଲି, କ'ଣ ପୁଅ ବୁଦ୍ଧି ଘୁରେଇ ଦେଲାଟି? ହେଇଓ, କ'ଣ ହେଇଛି? ଏମିତି ପିଲାଙ୍କ ଭଳି କାନ୍ଦୁଛ କ'ଣ ମ? ରତନ କ'ଣ କିଛି କହିଲା କି?
ସେ ମତେ କାହିଁ କିଛି କହିବ, ତା ସାଙ୍ଗରେ ମୁଁ ତ ଦେଖା ହେଇପାରିଲାନି।
ଆରେ ଏଇଥିପାଇଁ ଏତେ କାନ୍ଦ? ହେଇଓ, ସିଏ କ'ଣ ପିଲା ହେଇଛି ଯେ ହଜି ଯାଉଛି, ବଳେ ଆସିବନି? ଦେଖୁଛୁ ଦେଖୁଛୁ ମାନେ ଏମିତିଆ ଲୋକକୁ ନେଇ କେମିତି ଚଳିବି କହିଲୁ? ପୁଅ ସାଙ୍ଗରେ ଦେଖା ହେଲା ନାହିଁ ବୋଲି ଏମିତି ଯଦି କାନ୍ଦିବେ, ଆକୁ ନେଇ କେମିତି ଘର ସଂସାର କରିବି କହିଲୁ ମା? ଆଲୋ ମା, ତୁ ଟିକେ ବୁଝା, ମୁଁ ଆଉ ତାଙ୍କୁ ପାରିବିନି।
ମଉସା, ରତନ ଭାଇ ତ ବାହାରୁ କୋଉଠି ଯାଇନାହାନ୍ତି, ଏ କଟକରେ ଅଛନ୍ତି। ଆଜି ସିନା ଦେଖା ହେଲାନି, କାଲି କ'ଣ ଦେଖା ହବନି?
ନାଇଁ ଲୋ ମା, ମୋ ରତନ ଆଉ ଫେରିବନି, ସେ ବହୁତ ଦୂରକୁ ପଳେଇଛି। କାହାକୁ କାହାକୁ ନେଇ ମୁଁ ଗର୍ବ କରିବି? କାହା ପାଇଁ ମୁଁ ଏ ଗାଁ ବାଲାଙ୍କ ସାଙ୍ଗେ ଲଢ଼େଇ କରିବି?
ହେଇଓ, କ'ଣ ହେଲା ତମର? ପାଗଳ ଭଳି କ'ଣ ହଉଛ? ହେ, ସାଇ ପଡ଼ିଶା ଶୁଣିଲେ କ'ଣ କହିବେ କହିଲ?
ସମସ୍ତେ ଜାଣିବେ ରତନ ବୋହୁ, ଆଉ କେଇଟା ସମୟ ପରେ ସମସ୍ତେ ଜାଣିଯିବେ। ନେ ମା, ତୋ ମାଉସୀକି ପଢି ଶୁଣେଇ ଦେ।
ପଢିଲୁ ପଢିଲୁ ମା, କ'ଣ ଲେଖା ହେଇଛି ପଢିଲୁ।
ଗଦାପୁର ପୋଲରୁ ବସ୍ ଖସି ପଡ଼ି ଅନେକ ପ୍ରାଣ ହରାଇଛନ୍ତି, ଅନେକ ନିଖୋଜ ଅଛନ୍ତି। ଆଉ ସେମାନଙ୍କ ମଧ୍ୟରୁ ଅଛନ୍ତି ଗଦାପୁର ସରପଞ୍ଚଙ୍କ ପୁଅ।
କ'ଣ ହେଇଛି ମୋ ପୁଅର? କ'ଣ ହେଇଛି ମୋ ପୁଅର? କ'ଣ ହେଇଛି ମୋ ପୁଅର?
ମାଉସୀ, ରତନ ଭାଇ ଆଉ ନାହାନ୍ତି। ମାଉସୀ, ତମର କଣ ହେଲା? ମାଉସୀ, ମାଉସୀ, ତମର କଣ ହେଲା? ମଉସା, ମଉସା, ମାଉସୀ କଥା କଣ ହେଇଯାଉଛି? ମାଉସୀ, ମାଉସୀ, ମଉସା, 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 ତମର କଣ ହଉଛି? ମଉସା, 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 ଭଗବାନ, କଣ କରିବି? ମଉସା।
କିଏ? ଆଲୋ ମାନି, ତୁ ଏତେ ରାତିରେ କଣ ହେଇଛି?
ମଉସା ମାଉସୀଙ୍କ ଦେହ ଭୀଷଣ ଖରାପ, ସେ ବିଛଣାରୁ ଉଠି ପାରୁନାହାନ୍ତି।
କେମିତି ଉଠିବେ, କେମିତି ଉଠିବେ ଲୋ ସେମାନେ? ଯବାନ ପୁଅଟା ବାପ ମାଙ୍କ ଆଖି ଆଗରେ ଚାଲିଗଲା, ସେମାନେ ଧୈର୍ଯ୍ୟ ଧରି ରହିବେ କେମିତି? ହାଲୋ, ପର ହେଇ ଆମେ ତ ସହିପାରୁନୁ, ସେମାନେ ସହିବେ କେମିତି?
କଥା ଶୁଣିବା ପାଇଁ ମୋ ପାଖରେ ବେଳ ନାହିଁ ମଉସା। ଗାଁଟା ସାରା ଲୋକଙ୍କୁ ଡାକିଲେ କେହି ମୋ କଥା ଶୁଣିଲେନି। ଆଉ ଆପଣ ଟିକେ ଦୟା ନ କଲେ।
ହାଲୋ, ଦୟା କଣ କରିବି ଲୋ ମା, ସିଏ ପରା ମୋର ରକ୍ତର ସମ୍ପର୍କର ଭାଇ। ଏ ଗାଁ ଲୋକଙ୍କ କଥାରେ ପଡି ମୁଁ ତା ଦୁଆରେ ଛିଡା ହେବିନି? ନିଶ୍ଚୟ ଛିଡା ହେବି। ତୁ ଆ ମା, ଆଲୋ ଆ, ଭୟ କାହାକୁ କରୁଛୁ? ଆ, ଏଇଠି ବସ। ମୁଁ ସାଙ୍ଗେ ସାଙ୍ଗେ ଲୁଗାଟା ପାଲଟି ଦେଇ ଆସୁଛି।
କିଛି ହବନି, କିଛି ହବନି।
ମାନି, ମାନି, ତୁ ଏଠି ଏତେ ରାତିରେ କ'ଣ କରୁଛୁ? ମାନି, ମୁଁ ପଚାରୁଛି, ତୁ ଏଠି ଏତେ ରାତିରେ କ'ଣ କରୁଛୁ? ମୁଁ ଯାହା ଭାବୁଛି ଠିକ ଭାବୁଛି, ଠିକ ଭାବୁଛି ନା ମାନି? ତୋର ଏତେ ବଡ଼ କ୍ଷତି କେହି କରିପାରିବେନି ମାନି। ମାନି,
ବାବୁ, ବାବୁ, ତମର କଣ ହେଲା ବାବୁ? କଣ ହେଲା ତମର?
କିଛି ନୁହେଁ ମଉସା, ଗୋଟେ ଖରାପ ସ୍ୱପ୍ନ ଦେଖିଲି।
ମୁଁ ଗୋଟେ କଥା ପଚାରିବି ବାବୁ, ଏ ମାନେ କିଏ ବାବୁ? ସବୁବେଳେ ତମ ମୁହଁରେ ଖାଲି ତାରି ନା। ମୁଁ ଏ କଥା ପଚାରି ତମ ମନରେ କଷ୍ଟ ଦେଇନି ତ ବାବୁ?
ନାଇଁ ମଉସା, କଷ୍ଟ କାହିଁକି ହବ? ସେଇଟା ତ ସତ ମଉସା। ତମେ ଯେମିତି ମତେ ପାଣିରୁ ଛାଣି ଆଣିଥିଲ, ମୁଁ ବି ମୋ ମାନିକୁ ସେମିତି ପାଣିରୁ ଛାଣି ଆଣିଥିଲି। ମୋରି ଘରେ ତାକୁ ଆଶ୍ରୟ ଦେଲି, ହେଲେ
ହେଲେ ପୁଣି କଣ ବାବୁ?
ଗାଁ ଲୋକେ ତାକୁ ବଦନାମ କରିଦେଲେ। ମୁଁ ବାଧ୍ୟ ହେଇ ମୋ ଘର ଲୋକମାନଙ୍କୁ ଛାଡ଼ି ଚାଲି ଆସିବାକୁ ପଡ଼ିଲା।
ତମେ ଏ କଣ କଲ ବାବୁ? ଏ ତମେ କଣ କଲ? ଝଡ଼ଟା ଶାନ୍ତ ନ ହବା ଆଗରୁ ତମେ ବିଚାର ହାତଟାକୁ ଛାଡ଼ିଦେଲ।
ମଉସା।
ହଁ ବାବୁ, ଏବେ ବି ମୋର ସେ କଥା ମନେ ଅଛି, ମୋ ସୁନେଇର କଥା। ଭାରି ହସ ଖୁସିରେ ଆମେ ଦିନ କାଟୁଥିଲୁ। ଜଣେ ଆଉ ଜଣକୁ ମୁହୂର୍ତ୍ତେ ନ ଦେଖିଲେ ଆମେ ରହିପାରୁନଥିଲୁ। ମୁଁ ଦୁଃଖ କଲେ ସିଏ ମୋତେ ହସଉଥିଲା, ଆଉ ସିଏ କାନ୍ଦିଲେ ମୁଁ ତା ଆଖିରୁ ଲୁହ ପୋଛି ଦଉଥିଲି। ହେଲେ ଗାଁ ଲୋକଙ୍କ କଥାରେ ମୁଁ ଦିନେ ମୋ ସୁନେଇକି ଛାଡ଼ି ଚାଲି ଆସିଥିଲି। ଭାବିଥିଲି ଝଡ଼ଟା ଶାନ୍ତ ହେଇଗଲେ ମୁଁ ପୁଣି ମୋ ସୁନେଇକି ମୋ ପାଖକୁ ନେଇ ଆସିବି। ଝଡ଼ ତ ଶାନ୍ତ ହେଇଗଲା ବାବୁ, ହେଲେ ମୋ ସୁନେଇକି ମୁଁ ଆଉ ପାଇଲିନି ବାବୁ, ମୋ ସୁନେଇକି ମୁଁ ଆଉ ପାଇଲିନି। ଏ ଗାଁ ଲୋକଙ୍କ କଥା ସହି ନପାରି ଗଛରେ ଦୌଡ଼ା ଦେଇ ସେ ସବୁଦିନ ପାଇଁ ମତେ ଏକା କରି ଚାଲିଗଲା ବାବୁ, ସବୁଦିନ ପାଇଁ ଏକା କରି ଚାଲିଗଲା। ହେଲେ ବାବୁ, ବାବୁ, ବାବୁ କୁଆଡ଼େ ଗଲେ ବାବୁ?
ବୋଉ, ମାନିର କଣ ହେଇଛି ଲୋ ବୋଉ?
ଆରେ ରତନ, ଆରେ ତୁ କୋଉଠି
ତ କିଛି ହେଇନି, ସିଏ ତ ଆରାମରେ ଶୋଇଛି, ତୁ ଏମିତି କାନ୍ଦୁଛୁ କାହିଁକି? ବୋଉ ଦେଖିବୁ ମୋ ପାଟି ଶୁଣିଲେ କେମିତି ଉଠି ପଡ଼ିବ ଦେଖିବୁ। ମୋ ସାଙ୍ଗେ ସିନା ଟିକେ ଲାଗେ, ମତେ ସିନା ଚିଡ଼ାଏ, କିନ୍ତୁ ମତେ ଭାରି ଡରେଇଲ ବୋଉ। ଦେଖିବୁ, ଡାକିବି ଡାକିବି, ମାନି ମାନି, ଏ ମାନି, ବୋଉ ଏ କାନ୍ଦୁଛୁ କାହିଁକି? ବୋଉ ଗାଢ଼ ନିଦରେ ବୋଧେ ଶୋଇପଡ଼ିଛି। ଶୋ ଶୋ ଶୋ। ବାପା ବାପା, ମୁଁ ବହୁତ ଦିନ ହବ ତମକୁ ଗୋଟେ କଥା କହିବି କହିବି ବୋଲି କହିପାରୁନଥିଲି, କିନ୍ତୁ ଆଜି କହିଦେବି ବାପା। ବାପା, ମୁଁ ମାନିକୁ ବାହା ହେବାକୁ ଚାହେଁ। ଅଜାତି ବୋଲି ଗାଁ ଲୋକମାନେ ସିନା ବାହା କରେଇଦେବେନି, ବୋହୂ ହିସାବରେ ତମେ ସିନା ଘରକୁ ଆଣିପାରିବନି, କିନ୍ତୁ ମୋ ସ୍ତ୍ରୀ ହିସାବରେ ତ ଏ ଘରୁ ବିଦା କରିଦେଇପାରିବ।
ରତନ ମାନିକି ଦେଖିଲା ଦିନଠୁ ମୁଁ ତାକୁ ବୋହୂ କରିସାରିଥିଲି ରେ।
ବାପା, ତମେ କାନ୍ଦୁଛ କାହିଁକି ବାପା? ବାପା ବାପା, ଶୁଣିପାରୁଛ? ଶୁଣିପାରୁଛ ବାପା? ସେନାଇ ବାଜୁଛି, ବାଣ ଫୁଟୁଛି, ବ୍ରାହ୍ମଣ ମନ୍ତ୍ର ଉଚ୍ଚାରଣ କରୁଛି ବାପା।
ରତନ,
ବାପା ଶୁଣିପାରୁଛ? ଶୁଣିପାରୁଛ ବାପା? ବାପା, ତମ ପୁଅର ପରା ବାହାଘର, ତମେ କଣ ବରକର୍ତ୍ତା ହବନି କି ବାପା? ବାପା ହବନି କି? ବାପା ଆସିଲ, ଆସ ଆସ ବାପା ଆସ। ଦେଖ ଦେଖ ତମ ପୁଅର କେମିତି ବାହାଘର ହଉଛି, ଦେଖ ଦେଖ ବାପା, ଦେଖ ହାତ ଗଣ୍ଠି ପଇଲା, ଦେଖିଲ ବୋଉ, ଦେଖେ ଦେଖ ବାପା। ଓଁ ରାବଣସ୍ୟ ମନ୍ଦୋଦରୀ, ଓଁ ନଳସ୍ୟ ଦମୟନ୍ତୀ, ଓଁ।
ଆଉ ସେଇ ଦିନଠୁ ମୋ ରତନଟା ପାଗଳ ହେଇଗଲା ଡାକ୍ତର ବାବୁ। ଯେତେ ଚେଷ୍ଟା କଲେ ବି ମୁଁ ତାକୁ ଭଲ କରିପାରିଲିନି। ଗାଁ ବାଲା ତ ସେମାନଙ୍କ ଭୁଲ ବୁଝିପାରିଲେ, ହେଲେ ମୋ ଘର ଭୁଷୁଡ଼ିଗଲା ଡାକ୍ତର ବାବୁ। ମୋ ଘର ଧ୍ୱଂସ ହେଇଗଲା, ମୋ ଘର ଭୁଷୁଡ଼ିଗଲା ଡାକ୍ତର ବାବୁ, ମୋ ଘର ଭୁଷୁଡ଼ିଗଲା।
ମଉସା, ମଣିଷ ଜୀବନରେ ଅନେକ ଝଡ଼ ଆସେ। ଝଡ଼କୁ ସାମ୍ନା କରିବା ତ ମଣିଷର କର୍ତ୍ତବ୍ୟ। ସେଇଥିପାଇଁ ତ ଆମେ ମଣିଷ। ଦେଖନ୍ତୁ ମଉସା, ମୋ ମନ କହୁଛି ଆପଣଙ୍କ ପୁଅ ନିଶ୍ଚୟ ଭଲ ହେଇଯିବ।
ସତ କହୁଛନ୍ତି ଡାକ୍ତର ବାବୁ, ମୋ ପୁଅ ଭଲ ହେଇଯିବ? ମୋ ରତନ ଭଲ ହେଇଯିବ ଡାକ୍ତର ବାବୁ? ସତ କହୁଛନ୍ତି? ପୁଅ କଣ ଭଲ ହେଇଯିବ?
ନିଶ୍ଚୟ ଭଲ ହବ ମଉସା, ନିଶ୍ଚୟ ଭଲ ହେଇଯିବ।
ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ମୁଁ ମାନି ପାଖକୁ ଯିବି। ମାନେ ମାନେ ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନଳସ୍ୟ ଦମୟନ୍ତୀ, ଯଥା ରାବଣସ୍ୟ ମନ୍ଦୋଦରୀ।